କହିଲି ସ୍ୟାମ୍ କଥା, ତାର ଯେଉଁ ପ୍ରଡକ୍ଟ ଅଛି ଓପନ୍ ଏଆଇ ନା, ସେ ସଫ୍ଟୱେର୍ର ବଜେଟ୍ ଥିଲା $3.6 billion, and it took a lot of time and thousands of employees. ସେଟା ବି ଏତେ ବି ଇମ୍ପ୍ରୁଭ୍ ଭର୍ସନ୍ ନଥାଏ। ବଟ୍ ସିଏ ଯେତେବେଳେ ଆସିକି ଇଣ୍ଡିଆରେ ଆସିକି ଏ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ନା, ଇଣ୍ଡିଆର ଟ୍ୟାଲେଣ୍ଟକୁ ଏମିତି କହିବାଟା କୋଉଠି ନା କୋଉଠି ତ ଭୁଲ। ବିଫୋର୍ that ମୁଁ ତମକୁ ଗୋଟେ କଥା କହୁଛି, ହୋଲ୍ ୱାର୍ଲଡରେ I think ସେକେଣ୍ଡରେ ଇଣ୍ଡିଆ ଅଛି ଯିଏ IT employees provide କରୁଛି। If you C ନ, ମୋ ଯେତେ ବି ମଲ୍ଟି ବିଲିୟନ ଡଲର କମ୍ପାନୀ ଅଛି, CEO most of the Indians are Microsoft ଧରିଯା, ଗୁଗଲ ଧରିଯା, ସବୁ ଇଣ୍ଡିଆନ୍ସ ହିଁ ଅଛନ୍ତି। ସୋ his fault ତ ସେ ବହୁତ ଗର୍ବ କରିଥିଲା ତା ପ୍ରଡକ୍ଟକୁ ନେଇ। ତ ଡିପ୍ ସିକ୍ ଚ୍ୟାଲେଞ୍ଜ ନେଲା ଆଣ୍ଡ ତାର ବଜେଟ୍ ଥିଲା 5 ମିଲିୟନ, 70 ଲକ୍ଷରେ ଆମ finish and better than Open. China have that capability, and that doesn't mean India doesn't have that capability, but problem ଅଛି ଆମ ଇଣ୍ଡିଆରେ, କହିପାର କି ଲାଇକ୍ ପଲିଟିକ୍ସ ୟା ଆମର ଏଜୁକେସନ୍ ସିଷ୍ଟମ୍ ୟା ଏନକରେଜମେଣ୍ଟ ନା।